ପ୍ରେମିକାଙ୍କୁ ଗୁଳିମାଡ଼, ଅଭିଯୁକ୍ତ ପ୍ରେମିକ ସହିତ ଦୁଇ ସହଯୋଗୀ ଗିରଫ। ପ୍ରେମିକାଙ୍କୁ ହତ୍ୟା ପାଇଁ ପ୍ରେମିକ ଝାଡ଼ଖଣ୍ଡରୁ 35,000 ଟଙ୍କାରେ କିଣିଥିଲେ ବନ୍ଧୁକ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ। ରାଇରଙ୍ଗପୁର ଅଁଳାଡୁବା ଗ୍ରାମର ଅର୍ଜୁନ ପଣ୍ଡାଙ୍କ ଦୀର୍ଘ ବର୍ଷ ହେବ ବିଶୋଇ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଅର୍ଜୁନ ଅନ୍ୟ ଯୁବତୀ ସହ ବାହା ହେବା ପରେ ପ୍ରେମିକା ଜଣକ ପ୍ରେମିକ ଅର୍ଜୁନ ସହ ଆଉ ସମ୍ପର୍କ ରଖିବାକୁ ଚାହୁଁନଥିଲେ। କିନ୍ତୁ ଅର୍ଜୁନ ମନା କରିବା ସତ୍ତ୍ୱେ ତାଙ୍କୁ ଦେଖା କରିବାକୁ ଯାଉଥିଲେ।
ରାତିରେ ଆମର ବିଶୋଇର ଜଣେ ବ୍ୟକ୍ତି ସେ ତାର ରିପୋର୍ଟ କଲେ ଯେ ଗତ ରବିବାର ଦିନ ଠାରୁ ତାଙ୍କର ଭାଣିଜୀ ଘରୁ କୁଆଡ଼େ ଯାଇକି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଥିଲୁ ଏବଂ ଆମର ସାଇବର ଟିମ୍ର ସହାୟତାରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ। ଝିଅକୁ ରେସ୍କ୍ୟୁ କଲା ପରେ ଜଣାପଡ଼ିଥିଲା ଯେ ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ତାକୁ ପରେ ତାକୁ ଆଉ ଘର ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଘରରେ ସେ ଫାୟାରିଂ କରିଥିଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ କରିକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ ତିନିଟା ବୁଲେଟ୍, ଲାଇଭ୍ ଆମ୍ୟୁନିସନ୍ ଆମେ ରିକଭର କରିଥିଲୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା, ତାକୁ ମଧ୍ୟ ରିକଭର କରିଥିଲୁ। ଆଉ ସେ
ଗତ 9 ତାରିଖ ଦିନ ପ୍ରେମିକ ଅର୍ଜୁନ ପ୍ରେମିକାଙ୍କୁ ବିଶୋଇ ଅଞ୍ଚଳରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ଅପହରଣ କରି ଖଡ଼ଖାଇ ନଦୀ କୂଳକୁ ନେଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ ପ୍ରେମ ଘଟଣାକୁ ନେଇ ବଚସା ହେବା ସହ ପ୍ରେମର ଶେଷ ପରିଣତି ଏମିତି ହେଲା ଯେ ପ୍ରେମିକ ପ୍ରେମିକାଙ୍କ ଉପରେ ଗୁଳିମାଡ଼ କରିଥିଲେ। ଗୁଳି ପ୍ରେମିକାଙ୍କ ଜଙ୍ଘରେ ବାଜିଥିବା ବେଳେ ନିର୍ଦ୍ଦୟ ପ୍ରେମିକ ପ୍ରେମିକାଙ୍କୁ ବିଶୋଇ ଅଞ୍ଚଳରେ ହିଁ ମହିଳା ସହଯୋଗୀଙ୍କ ଘରେ ଲୁଚାଇ ରଖିଥିଲେ। ଗତକାଲି ପ୍ରେମିକା ଜଣକ ସମସ୍ତ ଘଟଣା ମାମୁଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା। ପୋଲିସକୁ ଚକମା ଦେଇ ଫେରାର ହେଉଥିବା ଅଭିଯୁକ୍ତ ଅର୍ଜୁନ ପଣ୍ଡାଙ୍କୁ ଗିରଫ କରିବା ସହିତ ବନ୍ଧୁକ ଯୋଗାଇଥିବା ପୁରୁଷ ସହଯୋଗୀ ଓ ଜଣେ ମହିଳା ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, Abhay news Odisha.